ସଂକଳ୍ପ ସତ୍ୟାଗ୍ରହରେ ଗର୍ଜିଲା କଂଗ୍ରେସ। ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ। ମୋଦିଙ୍କୁ ଭୀରୁ ଅହଙ୍କାରୀ କହିଲେ ପ୍ରିୟଙ୍କା। ଆଦାନୀ ପ୍ରସଙ୍ଗରେ ମୁହଁ ଖୋଲିଲେ ପାଟି ଚୁପ୍ କରିବାକୁ ଷଡ଼ଯନ୍ତ୍ର। ଖଡ଼ଗେ କହିଲେ, ଗଣତନ୍ତ୍ରକୁ ମଜବୁତ କରିବାକୁ ଜାରି ରହିବ ଆନ୍ଦୋଳନ। ରାଜ୍ୟ କଂଗ୍ରେସର ବି ବିକ୍ଷୋଭ। ସିବିଆଇ ଇଡିକୁ ଅସ୍ତ୍ର କରି ମନମୁଖୀ ଶାସନ କରୁଛି ବିଜେପି। ଇତିହାସ ରଚିଲା ଇସ୍ରୋ। ମହାକାଶକୁ ଏକ ସଙ୍ଗେ ପଠାଗଲା 36ଟି ୱାନ୍ ୱେବ୍ ସ୍ୟାଟେଲାଇଟ୍। ପ୍ରେରିତ ହେଲା LVM3 rocket. Satish Dhawan ମହାକାଶ ଗବେଷଣା କେନ୍ଦ୍ରରୁ କରାଗଲା ଉତ୍କ୍ଷେପଣ। ପୃଥିବୀର ନିମ୍ନ କକ୍ଷପଥରେ କରାଯିବ ସ୍ଥାପନ। ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ରୁଷର ବଡ଼ ଚ୍ୟାଲେଞ୍ଜ। ପଡ଼ୋଶୀ ବେଲାରୁଷରେ ଆଣବିକ ଅସ୍ତ୍ର ମୁତୟନ ନେଇ ରାଷ୍ଟ୍ରପତି ପୁଟିନଙ୍କ ଘୋଷଣା। 90 ଦଶକ ପରେ ପ୍ରଥମ ଥର ଲାଗି କୌଶଳଗତ ପଦକ୍ଷେପ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଲେ, ପାଶ୍ଚାତ୍ୟ ରାଷ୍ଟ୍ରର ସାମରିକ ସହାୟତା ବିନା ରୁଷର କରିପାରିବେନି ମୁକାବିଲା। ଗଞ୍ଜାମର ବିକାଶରେ ନୂଆ ଅଧ୍ୟାୟ। ଜିଲ୍ଲାକୁ ଏକ ନମ୍ବର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମାଙ୍କ ଉନ୍ନତିରେ ହିଁ ଦେଶ ଓ ସମାଜର ଉନ୍ନତି। ବିଏସ୍କେୱାଇ ଓ 5T ହୋଇଛି ମାଇଲଷ୍ଟୋନ୍। କବି ସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁରରେ 2000 କୋଟି ଟଙ୍କାର 825ଟି ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ। 20,000 ଲୋକଙ୍କୁ ମିଳିଲା ଜମି ପଟ୍ଟା। ପୁଣି ବଢ଼ିଲାଣି କରୋନା ସଂକ୍ରମଣ। 3 ଦିନ ହେଲା ରାଜ୍ୟରେ ଦୈନିକ ସଂକ୍ରମଣ ଦୁଇ ଅଙ୍କ। ସର୍ଭେଲାନ୍ସ ବଢ଼ାଇବା ସହ ଜିଲ୍ଲା ସ୍ତରରେ ଟେଷ୍ଟିଂ ଉପରେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ଶୀଘ୍ର ଆସିବ ନୂଆ ଗାଇଡ୍ଲାଇନ୍। ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ସହ ଉଚ୍ଚସ୍ତରୀୟ ବୈଠକ। ଲକ୍ଷଣ ଦେଖାଗଲେ ଟେଷ୍ଟ କର, ଆଇସୋଲେସନରେ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଆମେରିକା ମିସିସିପି, ଆଲାବାମା ଏବଂ ଟେନେସିରେ ଭୟଙ୍କର ଟର୍ନାଡୋ। ପ୍ରଳୟଙ୍କରୀ ବିଭୀଷିକାରେ 26 ମୃତ, ଶତାଧିକ ଆହତ। ଘଣ୍ଟା ପ୍ରତି ବହିଲା 300 କିଲୋମିଟର ଅଧିକ ବେଗରେ ପବନ। ଜରୁରୀକାଳୀନ ସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି ବାଇଡେନ୍। ହଜାର ହଜାର ଲୋକ ବାସଚ୍ୟୁତ, ଉଦ୍ଧାର କାର୍ଯ୍ୟ ଜାରି। ଉପାନ୍ତରୁ ଉପକୂଳ ବର୍ଷା ପବନ। ରାଜ୍ୟରେ ପଶ୍ଚିମା ଝଡ଼ ସକ୍ରିୟ। 5 ଦିନ ପର୍ଯ୍ୟନ୍ତ ଅଧିକ ରହିବ କାଳବୈଶାଖୀ ପ୍ରଭାବ। 24 ଘଣ୍ଟା ମଧ୍ୟରେ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ବହିବ ପବନ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, କାଲିଠୁ ବଢ଼ିବ ବର୍ଷାର ପରିମାଣ ବିସ୍ତୃତି। ସାରା ରାଜ୍ୟକୁ ସତର୍କତା। ମହିଳା ଆଇପିଏଲ୍ ଫିନାଲେ। ଦିଲ୍ଲୀ ମୁମ୍ବାଇ ଭିତରେ ଚାଲିଛି ଟକ୍କର। ଟସ୍ ଜିତି ବ୍ୟାଟିଂ କରୁଛି ଦିଲ୍ଲୀ। ବଡ଼ ରନ୍ କରି ଟକ୍କର ଦେବାକୁ କସରତ। କମ୍ ରନ୍ରେ ଅଲ୍ ଆଉଟ୍ କରିବାକୁ ମୁମ୍ବାଇର ପ୍ରୟାସ। ଇସି ୱଙ୍ଗ ନେଲେ ତିନୋଟି ୱିକେଟ୍।